ଆଜି କରିବା ଛତୁରେ ନୂଆ ଏକ ରେସିପି। ସେଥିପାଇଁ ମୁଁ ଏଠି 2 ଚାମଚ ସୋରିଷ ନେଉଛି। ଚାରୁମଗଜ 2 ଚାମଚ ନେଉଛି। ରସୁଣ 4-5 କୋଲା, ଗୋଟେ ଶୁଖା ଲଙ୍କା। ଆକୁ ଆମେ ପାଣି ଦେଇକି 5 ମିନିଟ୍ ଭିଜେଇ ଦେବା। ଭିଜେଇ ଦେଲେ ଆମର ଯେଉଁ ପେଷ୍ଟ ତା'ର ଗୋଟେ ବନେଇବା, ଯାହାକି ତା ଚିଖଲ ଆସିବ। ଆମର ଏବେ ଭିଜି ଯାଇଛି, ତାକୁ ଆମେ ମିକ୍ସର ଜାର୍ରେ ଦେଇଦେବା। ଦେଇକି ତା'ର ଗୋଟେ ପେଷ୍ଟ ବନେଇଦେବା। ମୁଁ ଏପଟେ ଛତୁକୁ ହଳଦୀ ପାଣିରେ ଧୋଇକି ଭଲସେ ନେଇଛି। ଏମିତି ଯଦି ଛତୁକୁ ଟିକେ ବଡ଼ ସାଇଜ୍ର ଅଛି ବା ଟିକେ କଢ଼ ଛତୁ ଅଛି, ତାକୁ ଆମେ ମଝିରୁ ଏମିତି ଦୁଇ ଫାଳ କରିନେବା। ଦେଖନ୍ତୁ, ମୁଁ ଛତୁକୁ ଏମିତି କାଟି ନେଉଛି। ମୁଁ ଏଠି ସବୁ ଛତୁକୁ ଏମିତି ଦୁଇ ଫାଳ କରି କାଟି ନେଇଛି। ଆମେ ଏବେ କରେଇ ବସେଇଥିଲେ, କରେଇ ଆମର ଗରମ ହେଇଗଲାଣି। ସେଥିରେ ଆମେ ଦେବା ସୋରିଷ ତେଲ। ଆମେ ସୋରିଷ ତେଲରେ ରୋଷେଇ କରିବା। ତେଲ ଆମର ଗରମ ହେଇଗଲାଣି। ମୁଁ ଏବେ ସେଥିରେ ଦେଇଦେବା ଗୋଟେ ଚାମଚ ଜିରା। ଯଦି ଆପଣମାନଙ୍କୁ ଆମର ଏ ରେସିପି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ଅଲ୍ ବେଲ୍ଟୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଆମେ ଛାଡ଼ୁଥିବା ନୂଆ ନୂଆ ରେସିପି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଜିରା ଆମର ଏଠି ଫୁଟିଗଲାଣି। ଆମେ ବି ଯେଉଁ ଛତୁ ରଖିଥିଲେ, ତାକୁ ଆମେ ଦେଇଦେବା। ସେଥିରେ ଦେଇକି ଆମେ ଟିକେ ତାକୁ ଭାଜି ନେବା। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମର ଏବେ ଏଠି ଛତୁରୁ ଟିକେ ପାଣି ବାହାରିଲାଣି। ଆମେ ପାଣି ମରିବା ପର୍ଯ୍ୟନ୍ତ ଛତୁକୁ ଭାଜିବା। ଏଠି ମୁଁ ଦେଖାଉଛି, ପୁରା ଛତୁରୁ ପାଣି ପୁରା ଭଲସେ ମରିଗଲାଣି। ଆଉ ଟିକେ ଟିକେ ଅଳ୍ପ ଅଳ୍ପ ଅଛି। ଆମେ ଆଉ ଟିକେ ଭାଜି ନେଲେ ତାପରେ ହେଇଯିବ। ଏମିତି ଆକୁ ହାଇ ଫ୍ଲେମ୍ରେ, ଗ୍ୟାସ୍କୁ ହାଇରେ ରଖିକି ଭାଜିବେ ତ ଜଲ୍ଦି ଛତୁରୁ ପାଣି ମରିଯିବ। ଆମର ଏଠି ଛତୁରୁ ପୁରା ଭଲସେ ପାଣି ମରିଯାଇଛି। ମୁଁ ଗୋଟେ ବଡ଼ ସାଇଜ୍ର ପିଆଜକୁ ଏମିତି ଚୁନ ଚୁନ କରି କାଟିକି ନେଇଥିଲି, ତାକୁ ଆମେ ଦେଇଦେବା। ଦେଇକି ଟିକେ ସମୟ ଭାଜି ନେବା। ଗୋଟେ ଆଳୁକୁ ଏମିତି ଚୁନ ଚୁନ କରି କାଟିକି ରଖିଥିଲି, ତାକୁ ମୁଁ ଏବେ ଦେଇଦେଉଛି। ଏବେ ଗୋଟେ ଟମାଟୋକୁ ଏମିତି ଚୁନ ଚୁନ କରି କାଟିକି ରଖିଥିଲି, ତାକୁ ଆମେ ଦେଇଦେଉଛି। ଆମେ ଏସବୁକୁ ଦେଇ ଆଉ ଟିକେ ସମୟ ଭାଜି ନେବା। ଯେମିତି ଏସବୁ ଟିକେ ଦରଦର ଭାଜି ହେଇଯାଏ। ଆମେ ଏବେ ସେଥିରେ କିଛି ବି ବେଶୀ ମସଲା ଦେବାନି। ଆମେ ଦେଇଦେବା ଏବେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ପାଉଡ଼ର ଗୋଟେ ଚାମଚ। ଏସବୁକୁ ଦେଇ ଆମେ ଆଉ ଟିକେ ଭାଜି ନେବା ଭଲସେ। ଆମେ ବି ସେଥିରେ ରେଡ଼୍ ଚିଲି ପାଉଡ଼ର ଗୋଟେ ଚାମଚ ଦେଇଦେବା, ଯାହାକି କଲର୍ ଭଲ ଆସିବ କିନ୍ତୁ ରାଗ ନଥିବ। ଯେହେତୁ ଆମେ ଲଙ୍କା, ଶୁଖା ଲଙ୍କା ବାଟିଥିଲେ ବେସରରେ, ଦେଖିକି ହିଁ ଆପଣମାନେ ଚିଲି ପାଉଡ଼ର ପକାଇବେ। ଆମର ଏସବୁ ଟିକେ ଟିକେ ଭଲସେ ଭାଜି ହେଇଗଲାଣି ବା ଭଲସେ ଟିକେ ସିଝିଗଲାଣି। ଆପଣମାନେ ଏମିତି ଗୋଟେ ଥର ଛତୁ ତରକାରୀ କରିକି ଦେଖନ୍ତୁ, ଖାଇବାକୁ କେତେ ବହୁତ ଟେଷ୍ଟି ଲାଗିବ। ଆମେ ତା ଯେଉଁ ଗୋଟେ ବେସର, ସୋରିଷ, ଚାରୁମଗଜ ତାକୁ ବାଟିକି ରଖିଥିଲେ, ତାକୁ ଆମେ ଏବେ ଦେଇଦେବା। ଦେଇକି ଟିକେ ସମୟ କଷି ନେବା। ଏହା ବହୁତ କମ୍ ସମୟରେ ହେଇଥାଏ, ବେଶୀ ମସଲା ବି ଦରକାର ପଡ଼େନି।
ମୁଁ ଏବେ ଟିକେ ସମୟ କଷି ଦେଉଛି ୟାକୁ। ଆମେ ଏବେ ସେଥିରେ ପାଣି ଦେବା। ଏହା ବହୁତ ପାଣି ହେଲେ ଭଲ ଲାଗିନଥାଏ। ମୁଁ ଏବେ ସେ ଜାର୍ ଧୋଇକି ହିଁ ପାଣି ଦେଇଛି, ବେଶୀ ପାଣି କରିନି, ଯେହେତୁ ଆମେ ଆଳୁ ପକାଇଥିଲେ, ଯାହା ଚୁନ ଚୁନ ଛୋଟ ଛୋଟ ପିସ୍ କରିକା ପକାଇଥିଲେ। ମୁଁ ଯେହେତୁ ଆମେ ଛତୁ ସହିତ ତାକୁ ଭାଜିଥିଲେ ଟିକେ, ସେ ସିଝି ଯାଇଛି। ଆଉ ଆମର ବେଶୀ ପାଣି ଦେବା ଦରକାର ନାହିଁ। ଅଳ୍ପ ପାଣି ଦେଇକି ତାକୁ ଆମେ ଟିକେ ସମୟ ଫୁଟିବା ପାଇଁ ଛାଡ଼ିଦେବା, ଯେମିତି ସେ ଯେଉଁ ବେସର ବା ଯେଉଁ ମଗଜ ଦେଇଥିଲେ ସେସବୁ ଟିକେ ଯେମିତି ସିଝିବ ବା ଫୁଟିବ। ଆମେ ଏବେ ଘୋଡ଼ଣୀ ଦେଇଦେବା। ଘୋଡ଼ଣୀ ଦେଇକି ତାକୁ 5ରୁ 10 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ମୁଁ ଘୋଡ଼ଣୀ ଖୋଲିକି ଦେଖୁଛି, ଆମର ଏସବୁ ପୁରା ବହୁତ ବଢ଼ିଆ ସେ ହେଇଯାଇଛି। ଦେଖନ୍ତୁ କେମିତି ବେଶୀ ବି ପାଣି ନାହିଁ। ଏମିତି ହିଁ ଆପଣମାନେ ରଖିବେ। ଆମର ପ୍ରସ୍ତୁତ ହେଇଯାଇଛି ଛତୁ ପତୁଆ। ଆପଣମାନେ ଏମିତି କରିକି ତା'ର ମଜା ନିଅନ୍ତୁ।